ପିଣ୍ଟୁରେ, ମୁଁ ତୋ ବଡ଼ ଭାଇ କହୁଛି ରେ ପିଣ୍ଟୁ। ଯେଉଁ ଭାଇଟାକୁ ଦୁନିଆ ଦାଣ୍ଡରେ ତୁ ଏକା କରିଦେଇ ଚାଲିଗଲୁ। ତୁ ମୋ ଭାଇ ନଥିଲୁ, ତୁ ଥିଲୁ ମୋ କଲିଜା, ତୁ ଥିଲୁ ମୋର ବଳ। ଆଜି ତୋତେ ହରେଇ ମୁଁ ସବୁକିଛି ହରେଇ ଦେଇଛି ରେ। ଅନ୍ୟମାନେ ସିନା ତାଙ୍କ ସ୍ୱାର୍ଥ ପାଇଁ ତୋ ସହ ସମ୍ପର୍କ ଯୋଡ଼ୁଥିଲେ, କିନ୍ତୁ ଆମ ସମ୍ପର୍କ ପରା ଯୁଗ ଯୁଗର। ଆଉ କାହା ଭଲ ପାଇବାରେ ସ୍ୱାର୍ଥ ଥାଇପାରେ, କିନ୍ତୁ ଆମ ଭଲ ପାଇବାର ସମ୍ପର୍କ ସବୁ ସମ୍ପର୍କ ଠାରୁ ଉର୍ଦ୍ଧ୍ୱରେ। ତୁ ତ ମୋର କଳାକାର ଭାଇ, ତୁ କ'ଣ ଜାଣିନୁ? ବାପା ଥିଲା ପୁଅ ସଭାରେ ହାରେନି, ଆଉ ଭାଇ ଥିଲା ଭାଇ କାହାକୁ ବି ଡରେନି। ତୋ ପରି ଭାଇକୁ ପାଇ ମୁଁ ଦିନେ ଗର୍ବ କରୁଥିଲି। ମୁଁ ପିଣ୍ଟୁ ନନ୍ଦର ବଡ଼ ଭାଇ ଜାଣିଲେ ଲୋକମାନେ ମୋତେ ସମ୍ମାନ କରୁଥିଲେ। ତୋ ପାଇଁ ମୁଁ ମୁଣ୍ଡ ଟେକି ବାଟ ଚାଲୁଥିଲି। ଲୋକମାନେ ମୋତେ ଦେଖିଲେ ତତେ ଦେଖିବା ପରି ଭାବୁଥିଲେ। ଏଇ ଦେଖ, ପିଣ୍ଟୁ ନନ୍ଦର ବଡ଼ ଭାଇ ବୋଲି କହୁଥିଲେ। କହିବାକୁ ଗଲେ ତୁ ମୋ ପରିଚୟ ଥିଲୁ। ତୋ ନାଁ ଧରି ଲୋକମାନେ ବି ମୋତେ ଚିହ୍ନୁଥିଲେ। ଆଉ ଆଜି ତୁ ମୋତେ ସବୁଦିନ ପାଇଁ ଏକା କରିଦେଲୁ ରେ। ମୁଁ ଆଉ କାହାକୁ କହିପାରିବିନି ଆମେ ଦି ଭାଇ ବୋଲି। ସବୁଦିନ ପାଇଁ ମୋର ସ୍ନେହ ମମତା ତୋ ସହ ମଶାଣିକୁ ଚାଲିଗଲା। ସେ ଲୋକମାନଙ୍କର କ'ଣ ଅଛି? ଅନ୍ୟଠାରୁ ମାଗି ଆଣିଥିବା ଲୁହ ଦିଧାର ଗଡ଼େଇ ଦେବେ, ସେମାନେ ତାଙ୍କ ବାଟରେ ଚାଲିଯିବେ, କିନ୍ତୁ ତୋର ଏ ଭାଇଟା ସବୁଦିନ ପାଇଁ ତୋତେ ନେଇ କାନ୍ଦିବରେ। ଓଡ଼ିଶା ସିନା ଗୋଟେ କଳାକାରକୁ ହରେଇ ଦେଲା, ହେଲେ ମୁଁ ହରେଇଲି ମୋ ଭାଇକୁ, ମୋ ଧନକୁ। ଆଜି କାନ୍ଦି ଦେଇ ଲୋକମାନେ କାଲିକୁ ଭୁଲିଯିବେ, କିନ୍ତୁ ମୋ ଦେହରେ ଆୟୁଷ ଥିବା ଯାଏ ମୁଁ କାନ୍ଦିବି ରେ ପିଣ୍ଟୁ। ଏ ବଡ଼ ଭାଇ ଥାଉ ଥାଉ ତୁ ମୋ ଆଗରୁ କେମିତି ଯାଇପାରିଲୁ? ମୋ ଆୟୁଷ ତତେ ଲାଗିଗଲାନି କାହିଁକି? ମୋ ପରି 10ଟା ପୁଅ ଥାଇ କିଛି ବି ଲାଭ ନାହିଁ, କିନ୍ତୁ ତୋ ପରି ଗୋଟେ ସୁନା ଭାଇ ଥିଲେ ଓଡ଼ିଶା ପାଇଁ ଲାଭ ଆଉ ଆମ ଘର ପାଇଁ ବି ଲାଭ। ଘରେ କିଛି କାମ ହେଲେ କି କିଛି ଦରକାର ପଡ଼ିଲେ ତୁ ଆଗ ମୋତେ ଖୋଜୁଥିଲୁ, ସବୁ କଥାରେ ମୋ ପଛେ ପଛେ ରହୁଥିଲୁ। ହେଲେ ଆଜି ମରଣ ଆସିଲା ବେଳକୁ ତୁ ଆଗରେ ଚାଲିଗଲୁ କେମିତି? ମୋ ମଥା ଉପରୁ ତୋ ହାତକୁ ଉଠେଇ ଦେଲୁ କେମିତି? ତୁ ଜାଣିଛୁ ପିଣ୍ଟୁ, କାହା ପାଇଁ ତୁ ଫିଲ୍ମରେ ରହିବୁ, କାହା ପାଇଁ ତୁ ଗୀତ ମାଧ୍ୟମରେ ରହିବୁ, ହେଲେ ମୋ ପାଇଁ ତୁ ସବୁବେଳେ ମୋ ହୃଦୟରେ ରହିବୁ। ଏ ଲୋକମାନେ 10 ଦିନ ପରେ ତ କିଏ 12 ଦିନ ପରେ ତୋତେ ଭୁଲିଯିବେ, ମୁଁ କିନ୍ତୁ ତତେ ରାତି ଦିନ ଖୋଜିବି ରେ। ଘର ଭିତରକୁ ଟିକେ ଚାହିଁଦେଲେ କି ତୋ ଫଟୋ ଉପରେ ଟିକେ ଆଖି ପଡ଼ିଗଲେ ମୋ ଜୀବନଟା ଛାଡ଼ିଯିବ ରେ ପିଣ୍ଟୁ। ପିଲାଦିନର ସେଇ ରାଗରୁଷା ଅଭିମାନ ସବୁ ମନେ ପଡ଼ିଯିବ ଆଉ ଲୁହ ଦିଧାର ମୋ ଆଖିରୁ ବାହାରି ଆସିବ। ତୋ ପାଇଁ ମୋର ଦୁଃଖ ସରିବନି କି ଲୁହ ବି ଶୁଖିବନି। ତୋର ଏ ଭାଇର ପ୍ରେମରେ ସ୍ୱାର୍ଥ ନଥିଲା କି ମୋ ଭଲ ପାଇବାରେ କେବେ ଛଳନା ନଥିଲା। ତୋ ପୁଅର ମୁହଁକୁ ଚାହିଁଦେଲେ ମୁଁ ନିଜକୁ ସମ୍ଭାଳି ପାରିବିନି ରେ। ବୋହୂର ବିଧବା ରୂପକୁ ଦେଖିଦେଲେ ମୁଁ ସହିପାରିବିନି। ତୋ ପୁଅର ବିକଳ ମୁହଁ ମୋତେ ବହୁତ ଯନ୍ତ୍ରଣା ଦେବ। ଆଜି ତୁ ଚାଲିଯିବା ପରେ 12 ଲୋକ 12 କଥା କହୁଛନ୍ତି, କିନ୍ତୁ ମୋ ଭାଇ କ'ଣ, ମୋ ଭାଇ କେତେ ଠିକ୍ ସେଇଟା ମୁଁ ଜାଣିଛି। ଯିଏ ଯାହା କହୁ ପଛକେ, ତୁ ମୋ ଭାଇଟା, ମୋ ଜୀବନଟା, ମୋ ସୁନା ମୁଣ୍ଡାଟା। ତୁ ବଡ଼ ଭାଇଟାକୁ ଏକୁଟିଆ ଛାଡ଼ି ତୁ ତ ଆଗୁଆ ସ୍ୱର୍ଗଦ୍ୱାର ଚାଲିଗଲୁ। ସେଇଠି ଯାଇ ମୋ ପାଇଁ ବି ଗୋଟେ ଭଲ ଜାଗାଟିଏ ରଖିଥିବୁ, ଆଉ ମୁଁ ତୋ ପାଖକୁ ଯିବା ଯାଏ ସେ ଜାଗାକୁ ଜଗି ରହିଥିବୁ। ଘର ଦ୍ୱାରା କାମ ତୁଟେଇ ମୁଁ ଅତି ଶୀଘ୍ର ଆସୁଛି ରେ ପିଣ୍ଟୁ। ମୁଁ ଏବେ ରହୁଛି, ମୁଁ ତୋ ବଡ଼ ଭାଇ କହୁଛି। Bureau report, Durbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।